Hello students, welcome back to my channel Smart Vidyarthi. Today in this video we'll discuss class 10 mathematics chapter 1 exercise 1C question number 14. ତ question number 14 ରେ କ'ଣ ଦେଇଛି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତ ଏଠି ଆମର ଦୁଇଟା କଣ୍ଡିସନ୍ ଦେଲା। ତ ଫାର୍ଷ୍ଟ କଣ୍ଡିସନ୍ ହେଉଛି କ'ଣ ନା, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ 5 ଦିନରେ କରନ୍ତି, ସେହି କାର୍ଯ୍ୟଟାକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ 2 ଦିନରେ ଶେଷ କରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ ଓ ଜଣେ ପୁରୁଷ ସେହି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବେ? ଠିକ୍ ଅଛି, let's solve the question. Let ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ଏକ୍ସ ଓ ୱାଇ ଦିନରେ ଶେଷ କରିପାରିବେ। ତ ଏଠି ଜଣେ ପୁରୁଷ ଏକ୍ସ ଦିନରେ ପୁରା କାମ କରୁଛି, ତାହେଲେ ଗୋଟେ ଦିନରେ କେତେ କାମ କରିବ? କାର୍ଯ୍ୟର 1/x ଅଂଶ କରିବ। ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟର 1/x ଅଂଶ କରିପାରିବ। ସେହିପରି ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ପୁରା କାର୍ଯ୍ୟଟାକୁ ଶେଷ କରିପାରୁଛି, ତାହେଲେ ଗୋଟେ ଦିନରେ କେତେ କରିବ? କାର୍ଯ୍ୟର 1/y ଅଂଶ କରିବ। ଏକ ଦିନରେ କାର୍ଯ୍ୟର 1/y ଅଂଶ କରିପାରିବ। ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି? ଆକର୍ଡିଂ ଟୁ କ୍ୱେଶ୍ଚନ୍, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ଠିକ୍ ଅଛି, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ 5 ଦିନରେ ଶେଷ କରିପାରନ୍ତି। That implies ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟର 5 ଦିନରେ ଗୋଟେ କାର୍ଯ୍ୟ କରୁଛନ୍ତି, ତାହେଲେ ଗୋଟେ ଦିନରେ କେତେ କରିବେ? 1/5 ଅଂଶ କରିପାରିବେ। That implies ତ ଜଣେ ପୁରୁଷ ଗୋଟେ ଦିନରେ କରୁଛି 1/x ଅଂଶ, ଦୁଇ ଜଣ ପୁରୁଷ କରିବେ କେତେ? 2/x ଅଂଶ, ପ୍ଲସ୍ ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ କରୁଛି କେତେ? 1/y ଅଂଶ, ତ ତିନି ଜଣ ସ୍ତ୍ରୀ ଲୋକ କରିବେ କେତେ? 3/y ଅଂଶ। ତ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ କାର୍ଯ୍ୟ କରୁଛନ୍ତି? 1/5 ଅଂଶ। ତ ହେଇଗଲା କେତେ? 2 by x plus 3 by y is equal to 1/5, equation 1। Next କ'ଣ ଦେଇଛି ନା ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ଠିକ୍ ଅଛି। ଆକର୍ଡିଂ ଟୁ କ୍ୱେଶ୍ଚେନ୍, ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ 2 ଦିନରେ ଶେଷ କରିପାରନ୍ତି। ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟ ମାନେ ସମ୍ପୂର୍ଣ୍ଣ କାର୍ଯ୍ୟକୁ 2 ଦିନରେ କରୁଛନ୍ତି। ତାହେଲେ ଏକ ଦିନରେ କେତେ କରିବେ? କାର୍ଯ୍ୟର 1/2 ଅଂଶ କରିବେ। ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟଟିର 1/2 ଅଂଶ କରିପାରିବେ। ତ ଜଣେ ପୁରୁଷ ଗୋଟେ ଦିନରେ କରୁଛି 1/x ଅଂଶ, ଚାରି ଜଣ ପୁରୁଷ କେତେ କରିବେ? 4 ବାଇ ଏକ୍ସ ପ୍ଲସ୍ ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ କରୁଛି 1/y ଅଂଶ, ନଅ ଜଣ କରିବେ କେତେ? 9 by y is equal to କେତେ ହେଲା ନା 1/2, ଇକ୍ୱେସନ୍ 2। ଏଇ ଯେଉଁ ଇକ୍ୱେସନ୍ ଆମର ଦୁଇଟା ବାହାରିଲା, ସେ ଦୁଇଟାକୁ ସଲ୍ଭ କଲେ ଆମର କ'ଣ ବାହାରିବ ନା ଏକ୍ସ ଆଉ ୱାଇର ମୂଲ୍ୟ ବାହାରିବ। ଠିକ୍ ଅଛି। ଇକ୍ୱେସନ୍ 2ରେ ଏଠି 4 ବାଇ ଏକ୍ସ ଅଛି, ତ ଇକ୍ୱେସନ୍ 1 ଏଠି ଆମର ଅଛି କେତେ? 2 ବାଇ ଏକ୍ସ। ଯଦି ମୁଁ ଇକ୍ୱେସନ୍ 1ରେ 2 ମଲ୍ଟିପ୍ଲାଏ କରିବି, ତ ସେଟା କେତେ ହେଇଯିବ? 4 ବାଇ ଏକ୍ସ ହେଇଯିବ। ତ 4 ବାଇ ଏକ୍ସ ଆଉ 4 ବାଇ ଏକ୍ସ ତ କାଟିବାକୁ ସୁବିଧା ହେବ। ଫଳରେ କ'ଣ ହେବ? ଆମର ଏକ୍ସଟା ଏଲିମିନେଟ୍ ହେଇଯିବ। ତ by multiplying 2 in equation 1, by multiplying 2 in equation 1, we have 2 whole into 2 by x plus 3 by y is equal to 2 into 1 by 5. That implies 4 by x plus 6 by y is equal to 2 by 5, equation 3. ତ ଏଲିମିନେସନ୍ ମେଥଡ଼ ଯଦି ୟୁଜ୍ କରିବା, ଏଠି ଆମର କ'ଣ ଅଛି ନା 4 ବାଇ ଏକ୍ସ ଅଛି, ଏଠି ବି 4 ବାଇ ଏକ୍ସ ଅଛି, ଦୁଇ ଜଣଙ୍କର ସାଇନ୍ ସମାନ ଅଛି। ତ ସବଟ୍ରାକ୍ଟ କରିବା ଗୋଟାକରୁ ଗୋଟାକୁ। ଠିକ୍ ଅଛି। By subtracting equation 3 from equation 2, we have equation 3 ରେ କ'ଣ ଅଛି ନା 4 by x, sorry, equation 2 ରେ କ'ଣ ଅଛି? 4 by x plus 9 by y is equal to 1 by 2. Equation 3 ରେ ଅଛି ଆମର 4 by x plus 6 by y is equal to 2 by 5. ତ ସବଟ୍ରାକ୍ସନ୍ କଲେ କ'ଣ ହେବ ନା ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ହେଲା minus, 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 plus 4 by x minus 4 by x cancel ହେଇଗଲା। ତ ଏକ୍ସ ଆମର ଅଲରେଡ଼ି ଏଲିମିନେଟ୍ ହେଇଗଲା। ତ 9 by y minus 6 by y is equal to 1 by 2 minus 2 by 5. That implies ଏଠି LCM ହେଇଗଲା ଆମର y, 9 minus 6 is equal to ଏଠି LCM ହେଲା 10, 5 minus 4. That implies 3 by y is equal to 1 by 10.
That implies cross multiplication କରିଗଲେ କେତେ ହେବ? Y is equal to 30। ଠିକ୍ ଅଛି। ତ ଏଇ ଯେଉଁ ୱାଇର ଭ୍ୟାଲ୍ୟୁ ହେଲା, ଆମେ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେଲେ ଆନ୍ସର୍ ବାହାରିଯିବ। By putting the value of y in equation 3, we have, ତ ଇକ୍ୱେସନ୍ 3 ଥିଲା କ'ଣ ନା 4 by x plus 6 by y is equal to 2 by 5. That implies 4 by x plus 6 by y ହେଲା କେତେ? 30 is equal to 2 by 5. 6 1 ja 6 5 ja. That implies 4 by x is equal to, ଏଠି 1 by 5 ଟା ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ ବା ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। 2 by 5 minus 1 by 5. That implies 4 by x is equal to, ଏଠି LCM ହେଇଗଲା 5, 2 minus 1. That implies 4 by x is equal to 1 by 5. Cross multiplication କଲେ x is equal to 20. Therefore, ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ଏକାକୀ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ଯଥାକ୍ରମେ 20 ଓ 30 ଦିନରେ ଶେଷ କରିପାରିବେ। I hope all of you understand this question. Thank you.